ରଥ ଉପରେ ସେବାୟତଙ୍କ ହାତରେ ମୋବାଇଲ ଦେଖି ହଠାତ୍ ରାଗିଗଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ଜଲ୍ଦି ମୋବାଇଲ ଧରି ତଳକୁ ଆସନ୍ତୁ, ନହେଲେ ନିଆଯିବ ଆକ୍ସନ। ସବୁଜ ଧୋତି ପିନ୍ଧିଥିବା ସେବାୟତକୁ କଲେ ଟାର୍ଗେଟ। ଏତେ ମନା କରିବା ପରେ ବି କଥା ନ ମାନିବାରୁ ବିରକ୍ତ ହେଲେ। ଗୋଡ଼ାଇ ଗୋଡ଼ାଇ ସେବାୟତକୁ ଧରିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ହଁ ଆଜ୍ଞା, ରଥ ଉପରକୁ ମୋବାଇଲ ମନା। ଦାୟିତ୍ୱ ନେଉ ନେଉ ଏଭଳି କିଛି ଆକ୍ସନ ନେଇଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥ ଉପରକୁ ମୋବାଇଲ ଫୋନକୁ ନିଷେଧ କରାଯାଇଥିଲା। ଯଦି କୌଣସି ସେବାୟତ ରଥ ଉପରକୁ ମୋବାଇଲ ନେଇ ଯାଆନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥ ଉପରେ ରହି କୌଣସି ସେବାୟତ ଫଟୋ କିମ୍ବା ଭିଡିଓ କରିପାରିବେ ନାହିଁ। କୌଣସି ସେବାୟତ ରଥ ଉପରେ ସେଲ୍ଫି ନେଇପାରିବେ ନାହିଁ କିମ୍ବା ଦିଅଙ୍କ ସମ୍ମୁଖରେ ନଜର ଆସିବେ ନାହିଁ, ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି କିଛି ନିର୍ଦ୍ଦେଶ ଦେଇଥିଲେ। ଆଉ ମୁଖ୍ୟ ପ୍ରଶାସକଙ୍କର ଏଭଳି ନିର୍ଦ୍ଦେଶ ଶୁଣିବା ପରେ ସମସ୍ତେ ଏହାକୁ ମାନିଥିଲେ। ରଥ ଉପରକୁ ଆଉ କେହି ବି ମୋବାଇଲ ନେଇ ଯାଉନଥିଲେ। କିନ୍ତୁ ଗତକାଲି ନୀଳାଦ୍ରି ବିଜେ ସମୟରେ ଦେଖିବାକୁ ମିଳିଥିଲା କିଛି ବ୍ୟତିକ୍ରମ, ଯାହାକୁ ଦେଖି ହଠାତ୍ ରାଗି ଯାଇଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଗତକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ବେଳେ ସେଠାରେ ଖୋଦ୍ ଉପସ୍ଥିତ ରହିଥିଲେ ମୁଖ୍ୟ ପ୍ରଶାସକ। ବୁଲି ବୁଲି ସବୁ କାମର ତଦାରଖ କରିବା ସହ ଟିକନିକ୍ ସବୁ ଉପରେ ନଜର ରଖିଥିଲେ। ଯେମିତି କୌଣସି ବିଶୃଙ୍ଖଳା ନ ହେବା ସହିତ କୌଣସି ଅସୁବିଧା ନ ହୁଏ, ତାକୁ ନେଇ ବେଶ୍ ସଜାଗ ଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମହାପ୍ରଭୁଙ୍କର କିଭଳି ଭାବରେ ସୁଚାରୁ ରୂପରେ ନୀଳାଦ୍ରି ବିଜେ ହୋଇପାରିବ, ତାକୁ ନେଇ ତଳେ ଠିଆ ହୋଇ ରଥ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲେ ଅରବିନ୍ଦ ପାଢ଼ୀ। ଆଉ ଏହାରି ଭିତରେ ହଠାତ୍ ନଜରକୁ ଆସିଥିଲା ରଥ ଉପରେ ଚଢ଼ିଥିବା ଜଣେ ସେବାୟତଙ୍କ ଉପରେ, ଯାହାକୁ ଦେଖି ଚିତ୍କାର କରିଥିଲେ ଅରବିନ୍ଦ ପାଢ଼ୀ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ତଳୁ ଓହ୍ଲେଇ ଆସିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କାରଣ ସେହି ସେବାୟତଙ୍କ ହାତରେ ଥିଲା ମୋବାଇଲ ଫୋନ୍, ଯାହାକୁ ରଥ ଉପରକୁ ନେଇ ଯିବା ପାଇଁ ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ମାନି ନଥିଲେ ସେବାୟତ। ରଥ ଉପରକୁ ଚଢ଼ି ମୋବାଇଲ ବ୍ୟବହାର କରୁଥିବା ବେଳେ ଦେଖି ନେଇଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଉ ସଙ୍ଗେ ସଙ୍ଗେ ବଡ଼ ପାଟି କରି ତାଙ୍କୁ ତଳକୁ ଓହ୍ଲେଇ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ମୁଖ୍ୟ ପ୍ରଶାସକଙ୍କର ଏଭଳି ତାଗିଦ ଶୁଣିବା ପରେ ସତକୁ ସତ ମୋବାଇଲ ଧରି ରଥ ଉପରୁ ତଳକୁ ଓହ୍ଲାଇ ଆସିଥିଲେ ସବୁଜ ଧୋତି ପିନ୍ଧିଥିବା ସେ ସେବାୟତ ଜଣକ। ଆଉ ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।